ଶେଷ ହେଲା ରଜ ପର୍ବ। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ରୁଗୁଡ଼ିବେଡ଼ା ଓ ଗହଣ୍ଡିଆ ଗ୍ରାମରେ ପାରମ୍ପରିକ ନିଆରା ରଜ ମହୋତ୍ସବ ତୃତୀୟ ଦିନରେ ଶୃଙ୍ଖଳାର ସହିତ ପାଳନ କରାଗଲା। ଜୁନ୍ 14 ତାରିଖ ପହିଲା ରଜରେ ଗାଁର ଶତାଧିକ ମହିଳାମାନଙ୍କ ଦ୍ୱାରା ଭୂମିପୂଜା ଓ ଦୋଳି ପୂଜା ହେବାର ଦୋଳି ଖେଳ ଆରମ୍ଭ ହୋଇଥିଲା। ତା ପରଦିନ 15 ତାରିଖ ରଜ ସଂକ୍ରାନ୍ତିରେ ପ୍ରବଳ ଖରା ଓ ଗୁଳୁଗୁଳି ହେବାରୁ କିଛି ସମୟ ପରେ ଶୁଭ ଅବସର ଅପରାହ୍ନ 4ଟା ବେଳେ ସରପଞ୍ଚ ଆଲୋକ ତଙ୍ଗ, ସମିତି ସଭ୍ୟ ଅଜୟ ପଲେଇ, ସମ୍ପାଦିକ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ଗୋଳେଶ୍ୱର ସେଠୀ, ଯୁଗ୍ମ ସମ୍ପାଦକ ଧୀରେନ ପଲେଇ, ଗୋଲକ ମହାପାତ୍ର ଓ ଦେବେନ୍ଦ୍ର ନାୟକଙ୍କ ସକ୍ରିୟ ଉପସ୍ଥିତିରେ ପୁରୋହିତ ପଣ୍ଡିତ ଚିନ୍ମୟ ମିଶ୍ରଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ମଞ୍ଚ ପୂଜା ହେବା ପରେ ବିଭିନ୍ନ ପ୍ରକାର ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଏଥିମଧ୍ୟରୁ ଝୋଟି ଚିତା, ଛୋଟ ବଡ଼ମାନଙ୍କର ପୁଚି ଖେଳ, ମ୍ୟୁଜିକ୍ ଚେୟାର, ଶଙ୍ଖ ଫୁଙ୍କା ପ୍ରତିଯୋଗିତାମାନ ହୋଇଥିବା ସହିତ ବିଭିନ୍ନ ପ୍ରକାର ସୁରରେ ଦୋଳି ଗୀତ, ଶବରୀ ନୃତ୍ୟ ହଜାର ହଜାର ଦର୍ଶକମାନଙ୍କ ମନମୁଗ୍ଧ କରିଥିଲା। ମହିଳାମାନଙ୍କ ଏକତ୍ରିତ ଭାବେ ସାମୂହିକ ନୃତ୍ୟ ସମସ୍ତଙ୍କୁ ବେଶ ଆକର୍ଷିତ କରିଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଞ୍ଚଳିକ ପ୍ରତିଭାମାନଙ୍କ ଦ୍ୱାରା ଗୀତ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରଦିନ 16 ତାରିଖ ତୃତୀୟ ଦିବସରେ ପାରମ୍ପରିକ ଦୋଳି ଗୀତ ଓ ମହିଳା ଗୋଷ୍ଠୀମାନଙ୍କ ମଧ୍ୟରେ ଶବରୀ ନୃତ୍ୟର ପ୍ରତିଯୋଗିତା ଓ ଶାଢ଼ୀ ପିନ୍ଧା ପୁଚି ଖେଳ ତଥା ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ସମ୍ବର୍ଦ୍ଧନା ମଞ୍ଚ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓଡ଼ିଶାର ମହିଳା ଓ ଶିଶୁ କଲ୍ୟାଣ ତଥା ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ତଥା କରଞ୍ଜିଆର ଲୋକପ୍ରିୟ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ମୟୂର ଆର୍ଟିଷ୍ଟ ଆସୋସିଏସନ ପ୍ରତିଷ୍ଠା ନାଟ୍ୟ ଗବେଷକ ଶ୍ରୀଯୁକ୍ତ ମନୋରଞ୍ଜନ ଦାସଙ୍କ ସହ ଅନ୍ୟ ମାନ୍ୟଗଣ ଉପସ୍ଥିତ ଥିଲେ। ଏଥିରେ ପ୍ରତିଭା ଅନ୍ୱେଷଣ କରି ତାଙ୍କୁ ଶିକ୍ଷା ଦେଇ ସେମାନଙ୍କୁ ଲୋକଲୋଚନକୁ ଆଣିବାରେ ଓଡ଼ିଶାରେ ଅଗ୍ରଣୀ ସ୍ରଷ୍ଟା ଭାବେ ପରିଚିତ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆନ୍ତର୍ଜାତୀୟ ରଗ୍ବି ଖେଳାଳି ଦିବ୍ୟାରଞ୍ଜନ ଦାସ ଓ ଠାକୁରମୁଣ୍ଡା ରଜ ମହୋତ୍ସବର ସଭାପତି ନିଜର ନୈଷ୍ଠିକ ଉଦ୍ୟମରେ ଜନମଙ୍ଗଳ କାର୍ଯ୍ୟରେ ନିଜକୁ ସମର୍ପିତ କରି ତଥା ଶିମିଳିପାଳ ସୁରକ୍ଷା ସଚେତନ ଅଭିଯାନର ସଫଳତା ପାଇଁ ନିକଟରେ ଓଡ଼ିଶା ସରକାରଙ୍କଠାରୁ ପ୍ରାକୃତିକ ବନ୍ଧୁ ସମ୍ମାନର ସମ୍ମାନିତ ହୋଇଥିବା ବିଶିଷ୍ଟ ସମାଜସେବୀ, ଆଧ୍ୟାତ୍ମିକତାବାଦୀ, ଗୀତିକାର ପଦ୍ମଲୋଚନ ନନ୍ଦଙ୍କୁ ମଧ୍ୟ ମନ୍ତ୍ରୀଙ୍କ କରକମଳରେ ମାନପତ୍ର ଓ ପୁଷ୍ପତୋଡ଼ା ଦେଇ ସମର୍ପିତ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମ ସଭାପତି ପଦ୍ମଲୋଚନ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ରୁଗୁଡ଼ିବେଡ଼ା ଗ୍ରାମର ମହିଳାମାନେ ସଂଗଠିତ ହୋଇ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକରେ ସହଯୋଗ କରିଥିଲେ। ଏଠାରେ ହଜାର ହଜାର ମହିଳାମାନଙ୍କ ସମାଗମ ଓ ସଂଗଠନ ସହିତ କୁନି କୁନି ପିଲାମାନଙ୍କ ନୃତ୍ୟ ପରିବେଷଣ, ଦୋଳି ଖେଳ ସମସ୍ତଙ୍କୁ ଆକର୍ଷିତ କରିଥିଲା। Bureau report, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।